ନମସ୍କାର, ଓଡ଼ିଶା ଭାସ୍କର ଲାଇଭକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ପୃଥିବୀ ପାଇଁ ବିନାଶର କାରଣ ପାଲଟିବ ଜଳବାୟୁ ପରିବର୍ତ୍ତନ। କକ୍ଷପଥରୁ ବିଚ୍ୟୁତ ହେବ ଚନ୍ଦ୍ର, ଆଉ ଧରାପୃଷ୍ଠରେ ଆସିବ ବିନାଶକାରୀ ବନ୍ୟା। ଚନ୍ଦ୍ରର ଗତିବିଧି ପରିବର୍ତ୍ତନରେ ସମୁଦ୍ରରେ ଆସିବ ଉଚ୍ଚ ଜୁଆର, ଆଉ ନିଜ ଗର୍ଭକୁ ନେଇଯିବ ଅନେକ ସହର। ଚାରିଆଡ଼େ ଖେଳିଯିବ ହାହାକାର ଓ ତାଣ୍ଡବ। ନିଜ ରିପୋର୍ଟରେ ଏମିତି କିଛି ଖୁଲାସା କରିଛି ନାସା। 2030ରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ରର ଜଳସ୍ତର ବଢ଼ିବା ସହିତ ନିଜର କକ୍ଷପଥରୁ ବିଚ୍ୟୁତ ହେବ ଚନ୍ଦ୍ର। ଏହାରି ପ୍ରଭାବରେ ପୃଥିବୀ ପୃଷ୍ଠରେ ଆସିବ ପ୍ରଳୟଙ୍କାରୀ ବନ୍ୟା। ତେବେ ଚାଲନ୍ତୁ ଜାଣିବା ନାସା ନିଜ ରିପୋର୍ଟରେ କ'ଣ ଉଲ୍ଲେଖ କରିଛି।
ଜଳବାୟୁ ପରିବର୍ତ୍ତନ ମାନବ ସଭ୍ୟତା ବିନାଶର କାରଣ ପାଲଟିଛି। ପୃଥିବୀ ପୃଷ୍ଠରେ ଅସ୍ୱାଭାବିକ ଭାବେ ପାଣିପାଗରେ ପରିବର୍ତ୍ତନ ଘଟୁଛି। ଏହି କାରଣରୁ ଗ୍ଲାସିୟର ତରଳିବାରେ ଲାଗିଛି। ଏଥିରେ ସମୁଦ୍ରର ଜଳସ୍ତର ବଢୁଥିବାରୁ ଅନେକ ଦେଶ ସମ୍ପ୍ରତି ଆସନ୍ନ ବିପଦରେ। ଏବେ ଆମେରିକା ମହାକାଶ ଏଜେନ୍ସି ନାସା ନିଜର ଏକ ଅଧ୍ୟୟନରେ ଏମିତି କିଛି ଦାବି କରିଛି, ଯାହା ବିଶ୍ୱ ସମୁଦାୟର ଚିନ୍ତା ବଢ଼ାଇ ଦେଇଛି। ପାଣିପାଗରେ ଅସ୍ୱାଭାବିକ ପରିବର୍ତ୍ତନର କାରଣ ଚନ୍ଦ୍ର ହୋଇପାରେ ବୋଲି କୁହାଯାଉଛି। 2030ରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଚନ୍ଦ୍ର ନିଜର କକ୍ଷପଥରୁ ବିଚ୍ୟୁତ ହେବ ଏବଂ ଏଥିରେ ପୃଥିବୀ ପୃଷ୍ଠରେ ବିନାଶକାରୀ ବନ୍ୟା ଆସିବ। ନାସାର ଏହି ଗବେଷଣା ଜଳବାୟୁ ପରିବର୍ତ୍ତନ ଉପରେ ଆଧାରିତ ଜର୍ନାଲ ନେଚରରେ ଜୁନ୍ 21ରେ ପ୍ରକାଶ ପାଇଥିଲା। ଅଧ୍ୟୟନରେ କୁହାଯାଇଛି ଯେ ଚନ୍ଦ୍ର ନିଜ କକ୍ଷପଥରେ ଅସ୍ଥିର ହେବା କାରଣରୁ ପୃଥିବୀରେ ଅସ୍ୱାଭାବିକ ବନ୍ୟା ଆସିବ, ଯାହାର ପ୍ରଭାବ ପୃଥିବୀ ଉପରେ ବ୍ୟାପକ ଭାବେ ପଡ଼ିବାର ଆଶଙ୍କା ଦେଖାଦେଇଛି। ଏହି ବନ୍ୟାର ନାଁ ରଖାଯାଇଛି ଉପଦ୍ରବୀ ବନ୍ୟା। ସମୁଦ୍ରର ଲହଡ଼ି 2 ଫୁଟ ଅଧିକ ବଢ଼ିପାରେ। ଫଳରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଉଚ୍ଚ ଜୁଆର ଆସି ଜନବସତି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ଏଥିରେ ବହୁ ଧନଜୀବନ କ୍ଷୟକ୍ଷତି ଘଟିବ। ନ୍ୟାସନାଲ ଓସିଆନିକ୍ ଆଟମୋସ୍ଫେରିକ୍ ଆଡମିନିଷ୍ଟ୍ରେସନ ଅନୁଯାୟୀ 2030 ବେଳକୁ ବନ୍ୟାର ସଂଖ୍ୟା ଆହୁରି ବଢ଼ିଯିବ। ସମୁଦ୍ରର ଲହଡ଼ିର ଉଚ୍ଚତା 3ରୁ 4 ଗୁଣା ବଢ଼ିଯିବ। ଏହାର ପ୍ରଭାବରେ ଅସମୟରେ ଅସ୍ୱାଭାବିକ ବନ୍ୟା ଆଶଙ୍କା ବୃଦ୍ଧି ପାଇବ। 2030ରେ ଏହି ଧରଣର ବନ୍ୟା ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇବ। ବର୍ଷକୁ ଥରେ ଦୁଇଥର ନୁହେଁ, ବାରମ୍ବାର ଆସିବ ସାମୁଦ୍ରିକ ବନ୍ୟା। କାରଣ ଯେତେବେଳେ ଚନ୍ଦ୍ରର କକ୍ଷପଥରେ ସାମାନ୍ୟ ପରିବର୍ତ୍ତନ ହୋଇଥାଏ, ଏଭଳି ପ୍ରାକୃତିକ ବିପର୍ଯ୍ୟୟ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଥାଏ। ଧୀରେ ଧୀରେ ଚନ୍ଦ୍ରର କକ୍ଷପଥରେ ଯେତେ ପରିବର୍ତ୍ତନ ଘଟିବ, ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ଆଶଙ୍କା ସେତେ ବୃଦ୍ଧି ପାଇବ। ଏଥିରୁ ବର୍ତ୍ତିବା ପାଇଁ ବିଭିନ୍ନ ଦେଶ ନୂଆ ନୂଆ ଯୋଜନା ପ୍ରସ୍ତୁତ କରିବାକୁ ବାଧ୍ୟ ହେବେ। ଯଦି ମାସକୁ 10 ବା 15 ଥର ଏମିତି ବନ୍ୟା ଆସିବ, ତେବେ ଏହା ମଣିଷର ଜୀବନଶୈଳୀ ଉପରେ ମଧ୍ୟ ବ୍ୟାପକ ପ୍ରଭାବ ପକାଇବ। ଏମିତି ଚେତାବନୀ ଦେଇଛନ୍ତି ୟୁନିଭର୍ସିଟି ଅଫ୍ ହାୱାଇର ଆସିଷ୍ଟାଣ୍ଟ ପ୍ରଫେସର ଫିଲ୍ ଥମ୍ପସନ୍। ତେବେ ଆଗକୁ ସମୁଦ୍ର ହିଁ ମଣିଷ ପାଇଁ ବଡ଼ ବିପଦ ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି ହୋଇଛି।
ତେବେ ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭାସ୍କର ଚ୍ୟାନେଲକୁ, ଆଉ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ।